ଭାଇ ରଖିଲେ ଭଉଣୀର ମାନ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଦିନେ ରାକ୍ଷୀ ବାନ୍ଧିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। କିନ୍ତୁ ଭାଇଙ୍କୁ ଭଉଣୀ କିଛି ମାଗିବା ପୂର୍ବରୁ ଭାଇ ତାଙ୍କୁ ସମର୍ଥନ ଘୋଷଣା କରି ସବୁ କିଛି ଦେଇଦେଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ବେଳେ ଏହା କହିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଧାନସଭାରେ ଆଜି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଏକାଠି ହୋଇଥିଲେ ବିଧାୟକ, ସାଂସଦ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କହିଥିଲେ, ସୁଭଦ୍ରା ଭାବେ ନବୀନଙ୍କୁ ଜଗନ୍ନାଥ ଭାବେ ରାକ୍ଷୀ ବାନ୍ଧିଥିଲି, ଆଉ ଭଉଣୀ ମାଗିବା ପୂର୍ବରୁ ଭାଇ ସମର୍ଥନ ଦେଲେ। ଏଭଳି ବୟାନ ପରିବେଶକୁ ବେଶ୍ ଭାବବିହ୍ୱଳ କରିଦେଇଥିଲା।
ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼ାଇଛନ୍ତି।
ରାକ୍ଷୀ ତିଆରି କରିଥିବା ସମ୍ପର୍କ ଏବେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଦ୍ରୌପଦୀ ମୁର୍ମୁ ସର୍ବସମ୍ମତିରେ ସମସ୍ତଙ୍କ ସମର୍ଥନ ପାଇଁ ଯୋଗ୍ୟ। ତେଣୁ ଓଡ଼ିଶାର ସମସ୍ତ ସାଂସଦ ଓ ବିଧାୟକଙ୍କୁ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ନିଜ ମୂଲ୍ୟବାନ ଭୋଟ ଦେବାକୁ ଅପିଲ କରିଛନ୍ତି।
Srimati Murmu greatly deserves the unanimous support of all of us. I appeal to all the honorable MLAs from Odisha and honorable MLAs of the State Legislative Assembly to cast their precious votes in favor of Srimati Draupadi Murmu.
NDA ରାଷ୍ଟ୍ରପତି ପ୍ରାର୍ଥୀ ଆଜି ଓଡ଼ିଶା ଗସ୍ତରେ ଆସିଥିଲେ। ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ଓ ବାଦ୍ୟଯନ୍ତ୍ରରେ ଦୁଲୁକିଥିଲା ଭୁବନେଶ୍ୱର ଏୟାରପୋର୍ଟ। ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ଓ ବିଜେପି ନେତା ବିମାନ ବନ୍ଦରରେ ଏକାଠି ହୋଇଥିଲେ। ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପରେ ରାଜ୍ୟ ଅତିଥି ଭବନ ଯାଇଥିଲେ। ସେଠାରୁ ବିଧାନସଭା ଯାଇଥିଲେ। ତାଙ୍କୁ ଦଳର ତୁଙ୍ଗ ନେତାମାନେ ବିଧାନସଭା ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେଡିର ବିଧାୟକ, ସାଂସଦ ଉପସ୍ଥିତ ଥିଲେ। ଓଡ଼ିଶା ମାଟିର ଝିଅଙ୍କୁ ବିଧାନସଭାରେ ଭବ୍ୟ ସ୍ୱାଗତ କରାଯାଇଥିଲା।
ବିଧାୟକମାନଙ୍କୁ କହିବାକୁ ଚାହେଁ, ତାଙ୍କୁ ଥରେ ମୁଁ ଥିଲି, ତାଙ୍କୁ ଜଣେ ଅତି ଉଚ୍ଚକୋଟୀର ଲୋକ ପଚାରିଲେ, "Sir, nowadays what makes you happy?" ସେ ସାଙ୍ଗେ ସାଙ୍ଗେ କହିଲେ, "The day I work for people of Odisha, I am happy. When people of Odisha are happy, I am very happy." This is our honorable Chief Minister. ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କର ସେମିତି ଥାଉ ଏବଂ ଓଡ଼ିଶାକୁ ଆଗାମୀ ଦିନରେ ଭାରତବର୍ଷରେ ଏକ କରିବେ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ। ଯେମିତି ମାନ୍ୟବର ଆମର ଦ୍ରୌପଦୀ ମୁର୍ମୁ ମହୋଦୟା ରାଇସିନାରେ ଆମର ଯିଏ ମାନେ ସମ୍ବିଧାନର ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ
ସିଏ କହିଲେ ଯେ ମୁଁ ଯେମିତି ସୁଭଦ୍ରା ମହାପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ଯେମିତି ବାନ୍ଧନ୍ତି, ଯାହା ତାଙ୍କର ଯାହା ଭାଇ ଭଉଣୀଙ୍କର ସମ୍ପର୍କ, ମୋର ସେୟା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ। ତେଣୁ ମୁଁ ଆଉ କ'ଣ, ମୋତେ ମାଗିବା ପୂର୍ବରୁ ସିଏ ମୋତେ ଅଜାଡ଼ି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ତ ଏତେ ଭଲ କାମ କରିଛନ୍ତି, ତାର ଆଉ ସୀମା ନାହିଁ। ଦଳ ମତ ନିର୍ବିଶେଷରେ ଖାଲି ଅପିଲ କରିନାହାନ୍ତି, କିପରି ଭାବରେ ସେ ସର୍ବାଧିକ ଭୋଟ ଓଡ଼ିଶାରୁ ପାଇବେ ସେଥିପାଇଁ ମାନେ ଚେଷ୍ଟିତ ଅଛନ୍ତି ଏବଂ ଶତ ଚେଷ୍ଟା କରୁଛନ୍ତି ଏବଂ ପ୍ରଥମେ ସେ ବଧାଇ ଦେଇଛନ୍ତି, ସବୁକିଛି କରିଛନ୍ତି। ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବ କଥା। ମୁଁ ତ ବହୁତ ନିଜେ ବ୍ୟକ୍ତିଗତ ରୂପେ ବହୁତ ଖୁସି, କାହିଁକିନା ମୁଁ 30 ବର୍ଷ ହେଲାଣି ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଉତ୍ଥାନ ପାଇଁ କାମ କରୁଛି ଏବଂ ସେଥିପାଇଁ ଆମେ ସମସ୍ତେ ଖୁସି, ଓଡ଼ିଶାବାସୀ ଖୁସି, ମୁଁ ବ୍ୟକ୍ତିଗତ ରୂପେ ମଧ୍ୟ ବହୁତ ଖୁସି।
ଭାଇ ଭଉଣୀର ସମ୍ପର୍କ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରାକ୍ଷୀ ବାନ୍ଧିଥିଲେ ଏବଂ ରାକ୍ଷୀର ଅନୁଦାନ ସେ ଯେଉଁଭଳି ଭାବରେ ରାକ୍ଷୀର ଶ୍ରଦ୍ଧା ସେ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପାଇଁ ସେ କୃତଜ୍ଞତା ଜ୍ଞାପନ କଲେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ମାଗିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ ଦ୍ରୌପଦୀ ମୁର୍ମୁ, ସେ ତାର ମଧ୍ୟ ଉଦାହରଣ ଦେଇଛନ୍ତି। ତେଣୁ ସମସ୍ତେ ବହୁତ ଖୁସି, ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ସମର୍ଥନ ତାଙ୍କୁ।
ରାକ୍ଷୀ ବାନ୍ଧିଥିଲେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ମାନ ରଖିଛନ୍ତି ଏବଂ ତାଙ୍କ କଥା ରଖିଛନ୍ତି ଏବଂ ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ଭୋଟ ଦେବା ପାଇଁ।
ବିଧାନସଭାରୁ କାର୍ଯ୍ୟକ୍ରମ ସାରି ପୁଣି ଥରେ ଫେରିଥିଲେ ରାଜ୍ୟ ଅତିଥି ଭବନ। ସେଠାରେ ଉପସ୍ଥିତ ଥିଲେ ବିଜେପିର ସାଂସଦ, ବିଧାୟକ ଓ ବରିଷ୍ଠ ନେତା। ସେମାନଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ।
ଆମେ ତ ନିଜେ ଗର୍ବିତ ଯେ କି ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ବଡ଼ ଉପହାର ଦେଇଛନ୍ତି। ଆଉ ତା ଉପରେ ଆମର ସହଯୋଗ କାମନା କଲେ, ଆମର ନିଶ୍ଚୟ ସହଯୋଗ ତ ଅଛି। ଆଉ ସେ ଭିତରେ ସମସ୍ତେ ମିଶିକି କାମ କରିବା।
ସେ ଏଠି ମାନେ ମନ୍ତ୍ରୀ ଥିଲେ, ବିଧାୟିକା ଥିଲେ, ଏଇ ମାଟିର, ଏଇ ଆମ ଭାରତୀୟ ଜନତା ପାର୍ଟିର। ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ରୂପ ସେ ଯେହେତୁ ଜଣେ ପ୍ରାର୍ଥୀ ହେଇଛନ୍ତି, ଯେମିତି ଆମେ ପ୍ରାର୍ଥୀ ହେଲେ ନିଜ ପରିବାର, ନିଜ ବନ୍ଧୁମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହୁଏ କି ନାହିଁ, ଠିକ୍ ସେଇଭଳିଆ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପାଖରେ ଆବଶ୍ୟକ ସଂଖ୍ୟା ନଥିଲା। ଏ କ୍ଷେତ୍ରରେ ବିଜେଡି ସମେତ ଆଞ୍ଚଳିକ ଦଳଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ପରେ ପ୍ରଥମ ଅଣ ଏନ୍ଡିଏ ଦଳ ଭାବେ ବିଜେଡି ସମର୍ଥନ ଦେଇଥିଲା। ଦ୍ରୌପଦୀଙ୍କ ପାଇଁ ଜିତିବା ଏକ ପ୍ରକାର ସୁନିଶ୍ଚିତ, କିନ୍ତୁ ତା ସତ୍ତ୍ୱେ ମାଟିର ଝିଅ ପାଇଁ ଓଡ଼ିଶାର ସମସ୍ତ ଭୋଟ କିଭଳି ତାଙ୍କ ସପକ୍ଷରେ ଯିବ, ସେଥିପାଇଁ ବିଜେଡି ସୁପ୍ରିମୋ ପ୍ରୟାସ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକ, ମହେନ୍ଦ୍ର ଶୁଭ୍ରକାନ୍ତ ନାୟକ, ସନ୍ଦୀପ ଦଳାଇ, ସବ୍ୟସାଚୀ ମହାପାତ୍ରଙ୍କ ସହ ପ୍ରୀତିକାନ୍ତ ନାୟକ, ପି ହେମନ୍ତ କୁମାର, ଦୀପକ ମହାନ୍ତି ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।